ପହଲଗାମ ଆତଙ୍କୀ ହମଲାର ବଦଲା ନେଇଛି ଭାରତ। ପାକିସ୍ତାନ ଉପରେ ଭାରତର ଜୋରଦାର ହମଲା। ଭାରତୀୟ ସେନାର ଦକ୍ଷତା ପ୍ରଦର୍ଶନକୁ ନେଇ ସବୁଠି ଜୟ ଜୟକାର। ଭାରତୀୟ ସେନା ଏବଂ ଦକ୍ଷତା କୌଶଳକୁ ପ୍ରଶଂସା କରୁଛନ୍ତି ଲୋକେ। ଭାରତୀୟ ସେନାକୁ ଭଗବାନ ଆହୁରି ଶକ୍ତି ପ୍ରଦାନ କରନ୍ତୁ, ଏଥିପାଇଁ ହନୁମାନଙ୍କ ନିକଟରେ ଚାଲିଛି ପୂଜାର୍ଚନା, ଚାଲିଛି ହନୁମାନ ଚାଳିଶା ପାଠ। ଏ ବାବଦରେ ଅଧିକ ଆଲୋଚନା କରିଛନ୍ତି ଆମ ବ୍ରହ୍ମପୁର ବ୍ୟୁରୋ ଚିଫ୍ ସୁରଜିତ କୁମାର ପଣ୍ଡା।
ପାକିସ୍ତାନର ନଖରାମି ଏବଂ ପାଗଳାମି ପରେ ଭାରତ ତାର ଉଗ୍ର ରୂପ ନେଇଛି ଏବଂ ପାକିସ୍ତାନ ଭିତରେ କିଭଳି ଭାବେ ହମଲା ଜାରି ରଖିଛି ଚିତ୍ର ତ ଦେଖିପାରୁଛନ୍ତି। ସମଗ୍ର ବିଶ୍ୱ ଭାରତର ପରାକ୍ରମ ଦେଖୁଛନ୍ତି ଏବଂ ବିଭିନ୍ନ ମହଲରେ ମଧ୍ୟ ତୀବ୍ର ପ୍ରତିକ୍ରିୟା ପାଇଛି। ଆମେ ଜଣଙ୍କ ପରେ ଜଣେ ବିଭିନ୍ନ ମହଲର ପ୍ରତିକ୍ରିୟା ମଧ୍ୟ ଦେଖାଉଛୁ। କେତେବେଳେ ପୂର୍ବ କର୍ମଚାରୀ, ପୂର୍ବ ସେନା, ପୂର୍ବତନ ସେନା ଏବଂ ଛାତ୍ରଛାତ୍ରୀଙ୍କର ଆରମ୍ଭ କରି ସାଧାରଣ ଏବଂ ଇଣ୍ଟେଲେକ୍ଚୁଆଲ ମାସରେ ଆମେ ଦେଖାଉଛୁ। ଏ ଚିତ୍ର ଦେଖୁଛନ୍ତି, ଇଏ ହେଉଛି ବ୍ରହ୍ମପୁରର କୋଟପଟା ମନ୍ଦିର ରହିଛନ୍ତି ଯେ କିଭଳି ଭାବେ ଏଇଠି ହନୁମାନ ଚାଳିଶା ପାଠ କରାଯାଉଛି, 108 ହନୁମାନ ଚାଳିଶା, ଏବଂ ପାଖରେ ମଧ୍ୟ ଅନେକ ଭକ୍ତ ମଧ୍ୟ ରହିଛନ୍ତି, ହନୁମାନ ଚାଳିଶା ପାଠରେ ମଧ୍ୟ ସାମିଲ ହୋଇଛନ୍ତି। ପ୍ରଥମେ ଟିକେ ପ୍ରତିକ୍ରିୟା ନେଇଯିବା ଯେ କାହିଁକି ହନୁମାନ ଚାଳିଶା ପାଠ କରାଯାଉଛି ଏବଂ ହନୁମାନ ମୂର୍ତ୍ତି ସମ୍ମୁଖରେ କିଭଳି ଭାବେ ପାଠ କରାଯାଉଛି। ପ୍ରଥମେ ଟିକେ ଶୁଣିବା ହନୁମାନ ଚାଳିଶାର ସେଇ ପଦ କିଛି ଶୁଣିବା।
ଭରତ ସମ୍ଭାଇ ସହସ ବଦ ତୁଷ ଗାବେ ଅଶୋକ ଶ୍ରୀପତି କଣ୍ଠ ଲଗାବେ ସନକାଦି ବ୍ରହ୍ମାଦି ମୁନିଷା ନାରଦ ସାରଦ ସହିତ ଈଶା ଯମ କୁବେର ଦିଗପାଳ ଯାହାନ୍ତେ କବି କବି ଦେଖ କାହାନ୍ତେ ତୁମ ଉପକାର ସବୁ କିନ୍ନା ରାମ ମିଲାୟ ରାଜବ ଦିନ୍ନା ତୁମର ମନ୍ତ୍ର ଭୀଷଣ ମାନ ଲଙ୍କେଶ୍ୱର ସବୁ ଜାନା ଯୋଗ ସହସ୍ର ପହାନୁ ଲିଲ୍ୟ ତାଇ ମଧ ଫଳ ଜାନୁ ପ୍ରଭୁ ମୁଦ୍ରିକା ମିଲେ ମୁଖମୟ ଜଳ ଦିଲିଙ୍ଗ ଅଚ ନାହିଁ।
ନିଶ୍ଚିତ ରୂପେ ହନୁମାନ ଚାଳିଶାର ଆମେ କିଛି ପଦ ଶୁଣୁଥିଲେ ଯେ କିଭଳି ଭାବେ ହନୁମାନଙ୍କୁ ଏଠି ପାଠ କରାଯାଉଛି, ପ୍ରାର୍ଥନା କରାଯାଉଛି ଏବଂ ପୂଜା କରାଯାଉଛି, ହନୁମାନ ଚାଳିଶା କରାଯାଉଛି। ଏ ହନୁମାନ ଚାଳିଶା କ'ଣ ପାଇଁ?
ଭାରତ ପାକିସ୍ତାନ ଯୁଦ୍ଧରେ ସୈନ୍ୟମାନଙ୍କ ପାଇଁ ବଳ ଯୋଗାଇବା ପାଇଁ ବୋଲିକିରି ଆମେ ଏଇଟା ପ୍ରଭୁ ଏଇଟା ସାହସ ଦେବେ, ସୈନ୍ୟ ବଳ ଯୋଗାଇବେ ବୋଲିକିରି ହନୁମାନଙ୍କୁ ଆମେ ପ୍ରାର୍ଥନା କରୁଛୁ। ଧର୍ମର ଜୟ, ପାପର କ୍ଷୟ।
ନିଶ୍ଚିତ ରୂପେ ଧର୍ମର ଜୟ ଏବଂ ପାପର କ୍ଷୟ, ଏଥିପାଇଁ ପୂଜାର୍ଚ୍ଚନା କରାଯାଉଛି। ଏବଂ ଆଉ ଟିକେ ଆମେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଜଣଙ୍କ ପରେ ଜଣେ ସମସ୍ତେ ଏଇଠି ବସିଛନ୍ତି। ହନୁମାନ ଚାଳିଶା ପାଠ କରାଯାଉଛି, ପୂଜା କରାଯାଉଛି।
ହନୁମାନ ଚାଳିଶା ପାଠ କରିବା ଦ୍ୱାରା ଭାରତୀୟ ଓ ପାକିସ୍ତାନ ଭିତରେ ଯୁଦ୍ଧ କରିବା ସମୟରେ ଧର୍ମର କେମିତି ଜୟ ହେବ ଆଉ ଭାରତୀୟ ସୈନ୍ୟମାନଙ୍କୁ ଯେମିତି ଶକ୍ତି ସାମର୍ଥ୍ୟ ପ୍ରଦାନ କରାଯିବ, ସେଥିପାଇଁ ହନୁମାନ ଚାଳିଶା କରାଯାଏ। ଧର୍ମର ଜୟ ହେଉ, ପାପର କ୍ଷୟ ହେଉ, ଆମେ ଏତିକି ଅନୁରୋଧ କରୁଛୁ। ପାକିସ୍ତାନ ପୁରା ଅନ୍ୟାୟ କରିଛି, ଆକ୍ରମଣ କରି ଭାରତୀୟମାନଙ୍କର ଯେଉଁ ନାଗରିକ ଥିଲେ ସେମାନଙ୍କୁ ମାରିକିରି ଯେଉଁ ବିଭିନ୍ନ ପ୍ରକାର ଅତ୍ୟାଚାର କରୁଛି, ଆତଙ୍କବାଦ, ବିଭିନ୍ନ ପ୍ରକାର ଆତଙ୍କବାଦ ରଚନା କରିକିରି ଯେଉଁ ହତ୍ୟା କରିଛି, ତାର ପ୍ରତିଶୋଧ ନିଆଯାଉ, ନ୍ୟାୟର ଜୟ ହେଉ।
ନିଶ୍ଚିତ ରୂପେ ନ୍ୟାୟର ଜୟ ହେବ ଏବଂ ପାପର ଏଇଠି କ୍ଷୟ ହେବ, କ୍ଷତି ହେବ ଏବଂ ଧର୍ମର ଜୟ ପାପର କ୍ଷୟ ଯେଉଁ ୱାର୍ଡ଼ ଅଛି, ଯେଉଁ ପଦ ଅଛି, ସେଇ ପଦାଂଶକୁ ଆମେ ନିଶ୍ଚିତ ରୂପେ ଏଇଠି ପ୍ରକାର କରିବା। ଏବଂ ଆଉ ଜଣେ ମଧ୍ୟ ବସିଛନ୍ତି, ଆମେ ଏଇଠି ଟିକେ ପ୍ରତିକ୍ରିୟା ନେବା। କ'ଣ କହିବେ?
ସଂ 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 ସିଦ୍ଧନାଥଂ ପ୍ରଣମତି ଚରଣଂ ବାୟୁପୁତ୍ରଂ ଚୌରୁଦ୍ରଂ ବଂ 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 ବିଶ୍ୱନାଥଂ ହର୍ଷିତଂ ଗର୍ଜିତଂ ମେଘକ୍ଷେତ୍ରଂ ତଂ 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 ତ୍ରୈଲୋକନାଥଂ ତପତି ଦିନକରଂ ତନ୍ତ୍ରିନେତ୍ରଂ ସ୍ୱରୂପଂ କଂ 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 କନ୍ଦର୍ପ ପଶ୍ୟୋ ସକଳ ମନୋହର ସାଗିନୀ କାଳରୂପଂ। ସେ ବାୟୁପୁତ୍ର ସକଳ ପବନ ଭଳିଆ ଦେବତା, ସେ ସକଳ କାମ ଆମର ସିଦ୍ଧ ହେବା ପାଇଁ ଆଜି ଯେଉଁ ଭାରତ ପାକିସ୍ତାନ ଯେଉଁ ଯୁଦ୍ଧ ଚାଲିଛି, ସେଥିପାଇଁ ଆମେ ଭଗବାନଙ୍କୁ ଡାକୁଛୁ ଯେ ଆମର ସେନା କେମିତି ଭଲରେ ଆସନ୍ତୁ ଆଉ ପ୍ରଭୁଙ୍କର ଆଶୀର୍ବାଦ ରହୁ, ତାଙ୍କେ କେମିତି ଭଲ ଜୟ ଲାଭ କରନ୍ତୁ, ଏତିକି ଆମର ହନୁମାନଙ୍କ ପାଖରେ ପ୍ରାର୍ଥନା।
ନିଶ୍ଚିତ ରୂପେ ସେଇ କାମନା ରହୁଛି, ସେଇ ପୂଜା ରହୁଛି, ସେ ପ୍ରାର୍ଥନା ରହୁଛି ଯେ କିଭଳି ଭାବେ ଭାରତ ନ୍ୟାୟରେ ବିଜୟ ହେବ ଏବଂ ଅନ୍ୟାୟ ଏଠି କ୍ଷତି ହେବ। କ'ଣ କହିବେ? ଆପଣ ବି ସାମିଲ ହୋଇଛନ୍ତି।
I will say that when the Donald Trump is not silent and speaking so lot, good listener is good speaker. Mr. Donald Trump, your American people, Christopher, and his name kept by himself as Chaitanya. He was surrendered on night 3 a.m. in Prayagraj Kumbh Mela, Sri Pandasnam Juna Akhada, my disciple, two disciple given $2, and the dollar telling that we are in God we trust.
ନିଶ୍ଚିତ ରୂପେ ଯେଉଁଭଳି ଭାବେ ବର୍ତ୍ତମାନ ହନୁମାନ ଚାଳିଶା ପାଠ କରାହେଉଛି ଏବଂ ସେ ହନୁମାନ ପାଠ ଚାଳିଶାରେ ସମସ୍ତେ ସାମିଲ ହୋଇଛନ୍ତି, ଜଣଙ୍କ ପରେ ଜଣେ ସାମିଲ ହେଉଛନ୍ତି ଏବଂ ପୂଜାର୍ଚ୍ଚନା କରାଯାଉଛି ଏବଂ ସେହି ପୂଜାର୍ଚ୍ଚନାରେ ଏଠି ହନୁମାନଙ୍କୁ ପୂଜା କରାଯାଉଛି, ପବନସୁତ ହନୁମାନଙ୍କୁ ପୂଜା କରାଯାଉଛି, ପ୍ରାର୍ଥନା କରାଯାଉଛି, ହେ ହନୁମାନ କିଭଳି ଭାବେ ପାକିସ୍ତାନକୁ ସଦ୍ବୁଦ୍ଧି ଦେଉ। ଯେଉଁଭଳି ଭାବେ ଅନ୍ୟାୟ ଚାଲିଛି, ଯେଉଁଭଳି ଭାବେ ଅନ୍ୟାୟ କରୁଛନ୍ତି, ମିଛ, ପଛପଟୁ ଆକ୍ରମଣ, ଅନ୍ୟାୟ, ଅତ୍ୟାଚାର କରାଯାଉଛି, ସେ ଅନ୍ୟାୟ ଅତ୍ୟାଚାରକୁ ପ୍ରତିରୋଧ କରାଯାଉ। ଏବଂ ଆଉ ଗୋଟେ କଥା ମଧ୍ୟ କହିଛି, ଏଠି ଧର୍ମର ହେବ ଜୟ ଆଉ ପାପର ହେବ କ୍ଷୟ। ହନୁମାନ କିଭଳି ଭାବେ ପାକିସ୍ତାନକୁ ସଦ୍ବୁଦ୍ଧି ଦେଉ ଆଉ ସୁଧୁରି ଯାଉ। କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡା, ନ୍ୟୁଜ୍ 7, ବ୍ରହ୍ମପୁର।